ସଂସଦ ଅଧିବେଶନରେ ସବୁଠାରୁ ଆକ୍ରାମକ ଏବଂ ନିର୍ଭୀକ ଅବତାରରେ ନଜର ଆସିଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ମହିଳା ଆରକ୍ଷଣ ବିଲ୍କୁ ନେଇ ରାହୁଲ ଗାନ୍ଧୀଙ୍କୁ କାଠଗଡ଼ାକୁ ଟାଣିଲେ ଅମିତ ଶାହ। ପ୍ରିୟଙ୍କା ଓ ରାହୁଲ ଗାନ୍ଧୀଙ୍କ ରାଜନୈତିକ ଭଣ୍ଡାମିର ଧଜିଆ ଉଡ଼ାଇଲେ ଅମିତ ଶାହ। ପ୍ରିୟଙ୍କା ଓ ରାହୁଲ ଗାନ୍ଧୀଙ୍କ ରାଜନୈତିକ ଭୀରୁତାର ପର୍ଦ୍ଦାଫାଶ କଲେ ଅମିତ ଶାହ। କଂଗ୍ରେସର ମହିଳା ସଶକ୍ତିକରଣ ଫମ୍ପା ଦାବିର ଧଜିଆ ଉଡ଼ାଇ ଦେଶ ସାମ୍ନାରେ ଅସଲି ଟ୍ରାକ୍ ରେକର୍ଡ ରଖିଲେ ଅମିତ ଶାହ। ସଂସଦରେ ଫୁଲ୍ ଫର୍ମରେ ଆସିଲେ ଅମିତ ଶାହ। ରାହୁଲ ପ୍ରିୟଙ୍କାଙ୍କୁ ପଚାରିଲେ, ଏତେ ଡରୁଛ କାହିଁକି? ପିଲାଳିଆ ମନୋଭାବ ଏବଂ ବିରୋଧୀଙ୍କ ରାଜନୈତିକ ଭଣ୍ଡାମିର ଉଡ଼ାଇଲେ ଧଜିଆ। ଶାହଙ୍କ ଜବାବ ଶୁଣି ହତବାକ ରହିଗଲେ ବିରୋଧୀ। ଜବାବ ଶୁଣି କରିବାକୁ ଲାଗିଲେ ୱାକଆଉଟ୍। ତାପରେ ହେଲା ଅସଲି ଖେଳ। ଦର୍ଶକ ବନ୍ଧୁ, ସଂସଦ ଅଧିବେଶନରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଆପଣଙ୍କର ସବୁଠାରୁ ଆକ୍ରାମକ ଏବଂ ନିର୍ଭୀକ ଅବତାରରେ ନଜର ଆସିଲେ। ମହିଳା ଆରକ୍ଷଣ ବିଲ୍ ଉପରେ ଚର୍ଚ୍ଚା ସମୟରେ ସେ ଯେଉଁଭଳି ଭାବରେ ବିରୋଧୀ, ବିଶେଷ କରି କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କୁ କାଠଗଡ଼ାକୁ ଟାଣିଲେ, ତାହା କୌଣସି ସର୍ଜିକାଲ ଷ୍ଟ୍ରାଇକ୍ ଠାରୁ କମ୍ ନଥିଲା। ଶାହଙ୍କର ଏହି ରୂପ କେବଳ ଗୋଟିଏ ଭାଷଣ ନଥିଲା, ବରଂ ଏହା ସେହି ରାଜନୈତିକ ଭଣ୍ଡାମିର ସତ୍ୟ ଥିଲା, ଯାହା ଦଶନ୍ଧି ଦଶନ୍ଧି ଧରି ମହିଳା ସଶକ୍ତିକରଣ ନାମରେ କେବଳ କୁମ୍ଭୀର ଆଶ୍ରୁ ବୁହାଉଥିଲା। ଯାହା ସିଧାସଳଖ ବିରୋଧୀଙ୍କ ଦୁର୍ବଳ ସ୍ଥାନ ଉପରେ ପ୍ରହାର କଲେ। ସେ ସ୍ପଷ୍ଟ କରିଦେଲେ ଯେ ଯେଉଁ କଂଗ୍ରେସ 70 ବର୍ଷ ଧରି ଏହି ବିଲ୍କୁ ଅଟକାଇ ରଖିଥିଲା, ସେ ଆଜି ମୋଦୀ ସରକାରଙ୍କ ଏହି ଐତିହାସିକ ପଦକ୍ଷେପରେ ଛଟପଟ ହେଉଛି। 2023ରେ ଯେତେବେଳେ ଏହି ବିଲ୍ ଅଣାଗଲା, ନିର୍ବାଚନ ଭୟରେ କଂଗ୍ରେସ ବାଧ୍ୟ ହୋଇ ସମର୍ଥନ କଲା। କିନ୍ତୁ ଆଜି ଯେତେବେଳେ ଏହାକୁ ଲାଗୁ କରିବାର ସମୟ ଆସିଛି, ସେମାନେ ଯଦି, କିନ୍ତୁ, ନଚେତର ଜାଲ ବୁଣି ଏହାକୁ ଅଟକାଇବାକୁ ଚାହୁଁଛନ୍ତି। ଏହା ସେମାନଙ୍କ ରାଜନୈତିକ ଭୀରୁତାର ସବୁଠାରୁ ବଡ଼ ପ୍ରମାଣ। କଂଗ୍ରେସର ମହିଳା ସଶକ୍ତିକରଣ ଫମ୍ପା ଦାବିର ଧଜିଆ ଉଡ଼ାଇ ଶାହ ବିଜେପିର ଅସଲି ଟ୍ରାକ୍ ରେକର୍ଡ ଦେଶ ସାମ୍ନାରେ ରଖିଲେ। ସେ ମନେ ପକାଇଦେଲେ ଯେ ଦେଶକୁ ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀଙ୍କୁ ବିଜେପି ଦେଇଛି। ସୁଷମା ସ୍ୱରାଜଙ୍କଠାରୁ ଆରମ୍ଭ କରି ଉମା ଭାରତୀ, ବସୁନ୍ଧରା ରାଜେ ଏବଂ ଆନନ୍ଦୀବେନ ପଟେଲଙ୍କ ପର୍ଯ୍ୟନ୍ତ ରାଜ୍ୟଗୁଡ଼ିକୁ ମହିଳା ମୁଖ୍ୟମନ୍ତ୍ରୀ ଦେବାର ଇତିହାସ ବିଜେପିର ରହିଛି। କଂଗ୍ରେସ ନିଜର ଦୀର୍ଘ ଶାସନକାଳ ମଧ୍ୟରେ କେବେ ବି ମହିଳାଙ୍କୁ ସେହି ହକ୍ ଦେଇନଥିଲା, ଯାହାର ସେମାନେ ପ୍ରକୃତ ହକଦାର ଥିଲେ। ପରିସଂଖ୍ୟାନର ଖେଳ ଏବଂ ସତ୍ୟର ଆଇନା ଦେଖାଇ ସ୍ୱରାଷ୍ଟ୍ରମନ୍ତ୍ରୀ ମୋଦୀ ସରକାରଙ୍କ 12 ବର୍ଷର ସେହି ବିକାଶ ମଡେଲକୁ ସାମ୍ନାକୁ ଆଣିଲେ, ଯାହା ପ୍ରକୃତ ଅର୍ଥରେ ମହିଳାଙ୍କର ଜୀବନ ବଦଳାଇଛି। 15 କୋଟି ଘରେ ନଳରୁ ଜଳ, 10 କୋଟି ମହିଳାଙ୍କୁ ଉଜ୍ଜଳା ଯୋଜନାରେ ଧୂଆଁମୁକ୍ତ ଜୀବନ, 12 କୋଟି ଶୌଚାଳୟ, 52 କୋଟି ପିଏମ୍ ମୁଦ୍ରା ଋଣ, ଯାହା ଅଧିକାଂଶ ମହିଳାଙ୍କୁ ଦିଆଯାଇଛି। ଶାହଙ୍କ ସନ୍ଦେଶ ସ୍ପଷ୍ଟ ଥିଲା, ମୋଦୀ ସରକାର କେବଳ ବିଲ୍ ତିଆରି କରନ୍ତି ନାହିଁ, ବରଂ ଗ୍ରାଉଣ୍ଡ ଜିରୋରେ ମାତୃଶକ୍ତିର ଜୀବନକୁ ସଶକ୍ତ କରିବାର କାମ କରନ୍ତି। ଶାହ ବିରୋଧୀଙ୍କୁ ଅଭ୍ୟାସଗତ ବିରୋଧୀ ବୋଲି ଆଖ୍ୟା ଦେଲେ। ଧାରା 370 ହଟାଇବା ହେଉ, ସିଏଏ ଲାଗୁ କରିବା ହେଉ, ପେପର ଲିକ୍ ବିରୋଧରେ କଠୋର ଆଇନ ପ୍ରଣୟନ ହେଉ, ତିନି ତଲାକ ଉଚ୍ଛେଦ ହେଉ କିମ୍ବା ଆତଙ୍କବାଦୀଙ୍କ ଉପରେ ସର୍ଜିକାଲ ଷ୍ଟ୍ରାଇକ୍, ବିରୋଧୀ ପ୍ରତ୍ୟେକ ଥର ଦେଶ ହିତର ନିଷ୍ପତ୍ତିକୁ କେବଳ ଏଥିପାଇଁ ବିରୋଧ କଲେ, କାରଣ ସେମାନେ ନରେନ୍ଦ୍ର ମୋଦୀଙ୍କୁ ଘୃଣା କରନ୍ତି। ମହିଳା ଆରକ୍ଷଣର ବିରୋଧ ମଧ୍ୟ ଏ ଅନ୍ଧ ଘୃଣାର ଏକ ନୂଆ ଅଧ୍ୟାୟ। ସଂସଦରେ ଆସନ ପୁନର୍ନିର୍ଦ୍ଧାରଣ ଏବଂ ଦକ୍ଷିଣ ଭାରତର ପ୍ରତିନିଧିତ୍ୱକୁ ନେଇ ବିରୋଧୀଙ୍କ ଦ୍ୱାରା ପ୍ରଚାରିତ ଭ୍ରମକୁ ଶାହ ତଥ୍ୟର ହାତୁଡ଼ିରେ ଚୁରମାର କରିଦେଲେ। ସେ ସ୍ପଷ୍ଟ କଲେ ଯେ ଅନୁଚ୍ଛେଦ 81 ଅନୁସାରେ ଲୋକସଭା ଆସନ ସଂଖ୍ୟା ବୃଦ୍ଧି କରାଯାଇ 850 କରାଯିବ ଏବଂ ପ୍ରତ୍ୟେକ ବିଧାନସଭା ଓ ସଂସଦରେ ମହିଳାମାନଙ୍କ ପାଇଁ 33% ଆରକ୍ଷଣ ସୁନିଶ୍ଚିତ ହେବ। ଏହା ଏକ ସ୍ୱଚ୍ଛ ସାମ୍ବିଧାନିକ ପ୍ରକ୍ରିୟା, ଯାହାକୁ ବିରୋଧୀ ଜୋର ଜବରଦସ୍ତ ଉତ୍ତର ଦକ୍ଷିଣର କାଳ୍ପନିକ ବିଭାଜନ କରି ଦେଶକୁ ବିଭ୍ରାନ୍ତ କରିବାର ଷଡ଼ଯନ୍ତ୍ର ରଚୁଛନ୍ତି। ଶାହ ବିରୋଧୀଙ୍କ ଏହି ଭୟର ଅସଲ କାରଣକୁ ପୂରା ଡିକୋଡ୍ କରିଦେଲେ। କଂଗ୍ରେସ ଏବଂ ତାଙ୍କ ସହଯୋଗୀ ଦଳ ଭଲ ଭାବରେ ଜାଣନ୍ତି ଯେ ଦେଶର ମହିଳାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ସବୁଠାରୁ ମଜବୁତ ଏବଂ ବିଶ୍ୱସ୍ତ ଭୋଟ ବ୍ୟାଙ୍କ। ବିରୋଧୀଙ୍କ ଅସଲ କଷ୍ଟ ହେଉଛି, ଏହି ଐତିହାସିକ ବିଲ୍ର ପୂରା ଶ୍ରେୟ ମୋଦୀଙ୍କୁ ମିଳୁଛି। ଶାହା ଏହି ରାଜନୀତିର ପର୍ଦ୍ଦାଫାଶ କରି ଚେତାବନୀ ଦେଲେ ଯେ ଯିଏ ବି ଏହି ବିଲ୍କୁ ଅଟକାଇବ, ତାକୁ ନିର୍ବାଚନରେ ମହିଳାଙ୍କ ଭୀଷଣ ଆକ୍ରୋଶର ସାମ୍ନା କରିବାକୁ ପଡ଼ିବ। ଏହାପରେ ଶାହଙ୍କର ସବୁଠୁ ତୀବ୍ର ଏବଂ ବ୍ୟକ୍ତିଗତ ପ୍ରହାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଉପରେ ହୋଇଥିଲା। ଗୃହ ଭିତରେ ଫ୍ଲାଇଂ କିସ୍ ଦେବା, ଆଖି ମାରିବା, ହସି କରି ବସି ପଡ଼ିବା ଏବଂ ସିଡ଼ି ଉପରେ ଚା ପକୋଡ଼ି ଖାଇବା, ଶାହା ରାହୁଲଙ୍କର ଏହି ମନୋଭାବକୁ ଗୃହର ଗରିମା ବିରୋଧୀ ଏବଂ ଅତ୍ୟନ୍ତ ପିଲାଳିଆମି ବୋଲି କହିଥିଲେ। ସାମ୍ବିଧାନିକ ପଦବୀରେ ବସିଥିବା ଲୋକଙ୍କ ପାଇଁ କାପୁରୁଷ ଭଳି ଶବ୍ଦ ପ୍ରୟୋଗ କରିବା ଯୋଗୁଁ ଶାହା ବିରୋଧୀ ନେତାଙ୍କ ରାଜନୈତିକ ଅପରିପକ୍ୱତାର ସରେଆମ ଧଜିଆ ଉଡ଼ାଇଥିଲେ। ରାଜନୈତିକ ହଲଚଲରେ ଭାଷଣର ଗୁଞ୍ଜ ସବୁଠାରୁ ଅଧିକ ସେହି କଟାକ୍ଷ ପାଇଁ ଶୁଣାଯିବ, ଯେଉଁଠି ଶାହା ରାହୁଲ ଗାନ୍ଧୀଙ୍କୁ ନିଜ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କଠାରୁ ଟ୍ୟୁସନ୍ ନେବାକୁ ପରାମର୍ଶ ଦେଲେ। ସେ ସିଧା ଶବ୍ଦରେ କହିଲେ, ଯଦି ରାହୁଲଙ୍କୁ ଗୃହରେ କହିବାର କଳା ଆସୁନାହିଁ, ତେବେ ସେ ନିଜର ବରିଷ୍ଠ ନେତା କିମ୍ବା ପ୍ରିୟଙ୍କାଜୀଙ୍କ ଠାରୁ ଶିଖି ନିଅନ୍ତୁ। ଏହି ବକ୍ତବ୍ୟ କେବଳ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଦକ୍ଷତା ଉପରେ ଏକ ଶକ୍ତ ଚାପୁଡ଼ା ନଥିଲା, ବରଂ କଂଗ୍ରେସ ଭିତରେ ଚାଲିଥିବା ଅଘୋଷିତ ଟଣାଓଟରା ଉପରେ ମଧ୍ୟ କଠୋର ପ୍ରହାର ଥିଲା। ଗୃହମନ୍ତ୍ରୀ ମହିଳା ଆରକ୍ଷଣର ଏହି ପବିତ୍ର ମହାଯଜ୍ଞରେ ବାଧା ଦେଉଥିବା ବିରୋଧୀଙ୍କ ତୁଳନା ରାକ୍ଷସୀ ତାଡ଼କା ସହିତ କଲେ, ଯିଏ ଯଜ୍ଞରେ ହାଡ଼ ପକାଉଥିଲା। ଶାହଙ୍କ ଚେତାବନୀ ସ୍ପଷ୍ଟ ଏବଂ ଗୁଞ୍ଜରିତ ହେଉଥିଲା, ଭାରତର ମାତୃଶକ୍ତି ଏହି ତାଡ଼କା ରୂପୀ ବିରୋଧୀଙ୍କୁ କେବେ ବି କ୍ଷମା କରିବ ନାହିଁ ଏବଂ ଯିଏ ବି ମହିଳାଙ୍କର ଅଧିକାର ମଝିରେ ଆସିବ, ତାକୁ ରାଜନୈତିକ ଭାବରେ ଭସ୍ମ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଦେଶର ସୁରକ୍ଷା ଏବଂ ଶାନ୍ତିର ପକ୍ଷରେ ଅଛନ୍ତି, ତେବେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଶ ହିତରେ ନିଜ ସ୍ୱର ତୀବ୍ର କରନ୍ତୁ। ରହିଲୁ, ଜୟ ଜଗନ୍ନାଥ। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।